ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଘଟି ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନକୁ କିଏ ମାରିଛି ସବୁ ସତ ଜ୍ୟୋତି ଜାଣି ଦଉଛି ଆଣ୍ଡ ସମସ୍ତଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ମାନସୀର ସତକୁ ଆଉ ମାନସୀ ସମସ୍ତଙ୍କ ସାମ୍ନାକୁ ଆଣିକି ଆସୁଛି ଜ୍ୟୋତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ର ଆଉ ସ୍ନେହାର ମତଲବ ବାହାଘର ହବା ପାଇଁ ହଳଦୀ ଓଷଣ ହଉଥିବ, ସେଇ ସମୟରେ ଜ୍ୟୋତି କଣ କରିବ ନା ହଳଦୀ ନେଇକିରି ଆସୁଥିବ। ସେଇ ସମୟରେ ମା ଠାକୁରାଣୀ ଜ୍ୟୋତିକୁ ଅଟକେଇକି କହିବ, ଦେଖ ଜ୍ୟୋତି, ତୁ ଏବେ ବିଧବା ହେଇଛୁ ଆଉ ଜୀବନ ଚାଲି ଯାଇଛି ନା, ତୁ ଏବେ ଯଦି ଶୁଭ କାମରେ ହାତ ଦବୁ ତାହେଲେ ବହୁତ ବଡ ବହୁତ ଖରାପ ହେଇପାରେ। ସେଇ ସମୟରେ ସନ୍ଧ୍ୟା ଆସି କହୁଛି, ନାଇଁ, ଜ୍ୟୋତି ଏ ଘରର ବୋହୂ ନୁହଁ, ଜ୍ୟୋତି ଏ ଘରର ଝିଅ, ସେ କେବେ ବି ଏମିତି ହେଇପାରିବନି। ଆଉ ଜ୍ୟୋତି ଯଦି ଏସବୁ କାମ କଲା ତାହେଲେ ସବୁ କିଛି ଠିକ ଠାକ ହବ। ତାପରେ ସେଇ ସମୟରେ ଜ୍ୟୋତି କହୁଛି, ଦେଖ, ମୁଁ ଏ ଘର ପାଇଁ ସବୁ କିଛି ମୁଁ ମୋ ମନ ଭିତରୁ ଭଲସେ କରିଛି, ଆଉ ଯଦି ମନ ଭିତରୁ ଭଲସେ କରିବି ତାହେଲେ ସବୁ କିଛି ପୂର୍ଣ୍ଣ ହିଁ ହବ। ତାପରେ ଜ୍ୟୋତି କଣ କରୁଛି ନା ସେ ଯୋଉ ହଳଦୀ ଆଣିଛି ନା, ସେ ହଳଦୀରେ ପ୍ଲାନ୍ କରିକିରି ଆଣିଛି, କାହିଁକିନା ସିଏ ସନ୍ଦେହ କରୁଛି କି ରୁଦ୍ର ଜୀବନକୁ ମାରି ଦେଇଛି ବୋଲି। ସେଇ ନାଗି ସେ ହଳଦୀରେ ଜ୍ୟୋତି କଣ କରୁଛି ନା ପଲିଥିନ ଟାଇପ ର ଗୋଟେ ରଖିଦେଇଛି, ଯାହାଦ୍ୱାରା ସେ ରୁଦ୍ରର ହାତ ତ ହଳଦୀ ଉପରେ ପଡିବ, ହାତର ରେଖା ପୁରା ଜ୍ୟୋତି ପାଖକୁ ପଳେଇ ଆସିବ। ଆଉ ଯଦି ବି ମୁଁ ରୁଦ୍ରକୁ ଜାଣିଦେଲି କି ରୁଦ୍ର ମୋ ଜୀବନକୁ ମାରିଛି, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ତାଙ୍କ ହଳଦୀ ରସନେ କିଛି ଗୋଟେ ଖେଳ ଥିବ, ସେ ଖେଳ ଭିତରେ ଗୋଟେ ହଳଦୀ ପାଣି ଭିତରେ ଗୋଟେ ମୁଦି ଥିବ, ସେ ମୁଦିକୁ ଯିଏ ଧରିଦବ ଆଗେ, ସେ ମୁଦି ଯଦି ଯାହା ହାବୁଡ଼ରେ ପଡିଗଲା ସିଏ ହିଁ ତାକୁ ବାହା ହେବାକୁ ପଡିବ। ଆଉ ଏଟା ଶୁଭ କାମ ବୋଲି କୁହାଯାଏ। ଗୋଟେ ଠାକୁରଙ୍କ ପାଖରୁ ସାପ ଆସିବ, ସାପକୁ ଦେଖିକିରି ରୁଦ୍ର ପୁରା ଛାନିଆ ହେଇକିରି ସେ ହଳଦୀ ହାତ ପୁରା ଜ୍ୟୋତି ଗାଲରେ ମାରିଦବ ଆଉ ଜ୍ୟୋତିକୁ ହାତକୁ ମାଡ଼ି ବସିବ। ଆଉ ହଠାତ୍ କିନି ସେ ଯେତେବେଳେ ସେ ଯୋଉ ହଳଦୀ ପାଣି ଭିତରେ ଯୋଉ ମୁଦି ଥିଲା, ସେ ମୁଦି ଆସି ଜ୍ୟୋତି ହାତରେ ପଡିଯାଉଛି। ଆଉ ଘର ଲୋକ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସେ ସବୁ କଥା ଘର ଲୋକ ସମସ୍ତେ ଦେଖି କହୁଛନ୍ତି, ଦେଖ ଦେଖ, ୟାର ବିଧବା ଅଛି, ତା ଦେହରେ ତା ଗାଲରେ ହଳଦୀ ଲାଗିଗଲା, ଏଇଟା ତ ବହୁତ ବଡ ଅଶୁଭ କଥା। ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଦେଖିବାକୁ ପାଇଲେ ଆଗକୁ କଣ ଘଟିବ ଫୁଲ ଭିଡ଼ିଓ ଦେଖିବା ପାଇଁ ଯଦି କମେଣ୍ଟ ୟେସ୍ ଲେଖନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।